ଆରେ କବାଟ ଖୋଲା। ଗେଟ୍ ମେଲା କରିଥିଲି। କାଇଁ, କ'ଣ ହେଲା କି? ଆସିଲା କି? ଭୋଗ ରଖିଦେଲୁ। ଗାଧେଇନି। ଦେଖା କିଛି କରିନି ଯାଏ। ଓହୋ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଟାଇମ୍ ଆସି 11ଟା 10 15 ହେଲାଣି। ଆଉ ଆଜି ହେଉଛି ଆମର ବୁଧବାର ଓଷାର ଶେଷ ପାଳି। ଯାହା ଘରେ ବୁଧବାର ଓଷା ହେଉଥିବ ସେ ଜାଣିଥିବେ। ଆପଣମାନେ ଦେଖିବେ ଆମେ କେମିତି ଓଷା କରିଛୁ, କ'ଣ କରୁଛୁ। ଯାହା ଘରେ ହେଉଥିବ ସେ ଜାଣିଥିବେ। ପ୍ରାୟତଃ ମୁଁ ମାନେ ଯେତେ ଜଣ ସହିତ କଥା ହେଇଛି, ଯେତେ ଜଣ ବି ବ୍ଲଗିଂ କରୁଛନ୍ତି, ପ୍ରାୟତଃ କାହା ଘରେ ଓଷା ନାହିଁ, ହେଉନି କେଉଁଠି। ଆଉ ପ୍ରାୟ କେହି ଜାଣିନାହାନ୍ତି କି ବୁଧବାର ଓଷା, ଏମିତି କୋଶ୍ଚିନ୍ କରନ୍ତି। ତ ଆମ ଘରେ ବି ନାହିଁ, ମାନେ ଆମ ଘରେ ନାହିଁ ମାନେ ଆମ ଘରେ ଆଶ୍ୱିନ ମାସରେ ବୁଧବାର ଓଷା ହୁଏ। ଆଉ ମାନେ ଏଇ ନେକ୍ସଟ ମାସ, ଏଇ ବୁଧବାରଟା ସରିଲା, ଆର ବୁଧବାରଟା ଯେଉଁ ହେବ ସେଇଟା ଆମ ଘରେ ଓଷା ହେବ। କିନ୍ତୁ ଏଇ ବୁଧବାରଟା ଭଦ୍ରକ ମାସଟା ମୁଁ ମୋ ପୁଅ ପାଇଁ ମାନସିକରେ କରେ। ଆଉ ଓଷା ଫୋଷା ସରିଲା, ଏବେ ଯାଉଛି ଠାକୁର ଘରେ। କିଛି କୁଆଡ଼େ କାମ ହେଇନି, ଯାଉଛି ଠାକୁର ଘରେ। ମୋତେ ଏଇନା ନିହାତି 12ଟା 12:30 ବାଜିବ, ତାପରେ ଆପଣଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଠି ଓଷା ପୂଜା ହୁଏ, ଆପଣମାନଙ୍କୁ ସେଠି ଲାଇଟ୍ ପଡ଼ୁନଥିଲା। ତ ମୁଁ ଖରାରେ ଯେହେତୁ ଥୋଇଥିଲି କ'ଣ ଠିକ୍ ସେ ଆପଣମାନେ ଦେଖିପାରୁଥିବେ, ଦେଖାଯାଉନି। ଆଉ ଏଇଠି ଖୁଡ଼ି, ମାନେ ଆମର ଯିଏ ଖୁଡ଼ି ହେବେ, ସେ ସବୁ କଦଳୀ ଫଦଳୀ ପତ୍ର ଛଡ଼େଇ ଦେଉଛନ୍ତି। ତ ସେ ଓଷା ଜାଗାଟାକୁ ଥପା ହେଲା ଟାଇମ୍ରେ, ମାନେ ଥପା ମୁଁ ଗଲାବେଳେ ତ ଥପା ହେଇସାରିଥିଲେ। ସେ ଯାହା ସବୁ ସଜଡ଼ା ସଜଡ଼ି କରୁଥିଲେ, ତ କିଛି ବି ଦେଖାଯାଉନି, ଲାଇଟ୍ ପଡ଼ୁନି କିଛି। ମୁଁ ଏଇଠି ମୋବାଇଲ ଥୋଇଥିଲି, ଯେହେତୁ ପୂଜା ଗୁଡ଼ା ହେଉଥିଲା, ମୁଁ ସେଇଠି ବସିଥିଲି। ତ ମୁଁ ଏଇଠି ମୋବାଇଲଟା ଥୋଇ ଦେଇଥିଲି। ତ ମୋ ମୁଣ୍ଡରେ ବି ଟିକେ ଝୁଟିଥିଲେ ମୁଁ ମାନେ ଭିଡ଼ିଓ ସେଇଠି ବନେଇଥାନ୍ତି। ତ ମୁଁ ଟିକେ ସିଆଡ଼େ ଟିକେ ମନ ଦେଲି। ଆଉ ଇଆଡ଼େ ମୁଁ କହିଲି ଏଇଠି ଭିଡ଼ିଓ ଥୋଇଦେଇ ଭିଡ଼ିଓ ହେବ। ଆଉ ସିଏ ହେଉନି, କିଛି ବି ହେଉନଥିଲା, ମାନେ ହେଉଥିଲା କିନ୍ତୁ ସେ କିଛି ଲାଇଟ୍ ପଡ଼ୁନଥିଲା, ପୁରା ଅନ୍ଧାର ରହିଥିଲା। ତ ତାପରେ ମୁଁ ମାଆଙ୍କର କେମିତି ଥାପିଛନ୍ତି ଆଉ କେମିତି ପୂଜା ହେଇଛି ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସେଇଠି ସେ ନାନା ଜଣେ ମାନେ ସବୁ ଯୋଗାଡ଼ କରୁଛନ୍ତି। ଦେଖନ୍ତୁ, ମା ବୁଦ୍ଧିବାନଙ୍କର ସମ୍ପୂର୍ଣ୍ଣ ରୂପ ଏଇଠି ଦେଖନ୍ତୁ। ଏମିତି ହିଁ ମା ଥପା ହେଇଥିଲେ। ଆଉ ମୁଁ ଏଇଠି ଟିକେ ବନେଇଦେଲି ମାଆଙ୍କର, ଯେହେତୁ ଲାଷ୍ଟ ପାଳି, ପୁଣି ବଞ୍ଚିଥିଲେ ବର୍ଷେ ଯାଇକି।
କ'ଣ କିରେ, କ'ଣ କହୁଛୁ? ହେଁ, ଯିବୁ ତୁ? ଡ୍ରେସ୍ ଓହ୍ଲେଇବୁ? ନାଇଁ, ତୁ ଯୋଉ ଦେ ଜେଜୁଙ୍କୁ ଦେ। ଓହୋ, ଦେଖନ୍ତୁ କେତେ ଗରମ ଲାଗୁଛି। ହୋ, ପ୍ରବଳ ଗରମ ଲାଗୁଛି। ଦେଖନ୍ତୁ, ମୋର ରାଗ ହାତ ଲଗେଇଦେଲି, ପୋଡ଼ିଲାଣି। ଆମ ବାପାଙ୍କର ମୋର ଗୋଟେ ଫଟୋ ଉଠେଇଲୁ। ଆପଣମାନଙ୍କୁ ମୁହଁ ଦେଉଛନ୍ତି, ଖାଇବେ। ମୁଁ ଯାଉଛି ଟିକେ ଛାଣିବି ପକୁଡ଼ି। ବାପାଙ୍କର ମୋର ଗୋଟେ ଫଟୋ ଉଠେଇଲୁ। ସୀମା ମୋବାଇଲ ଧରିଥିଲା, କହିଲା ଆସ ଆସ ଫଟୋ ଉଠେଇବା। କ'ଣ କହୁଛୁ? ଡ୍ରେସ୍ ପିନ୍ଧିବୁ? ହଁ, ପିନ୍ଧିବୁ ର। ସେଇଠୁ ଫଟୋ ଉଠେଇଲୁ। ବାପା କହିଲେ ମୁଁ ଡ୍ରେସ୍ ପିନ୍ଧିନି, ମୁଁ ଫଟୋ ଉଠେଇବିନି। ମୁଁ କହିଲି ଡ୍ରେସ୍ ନ ପିନ୍ଧ, ଆସ ଉଠେଇବା। ସେମିତି ସେଇଠୁ ଉଠେଇଲୁ ଗୋଟେ ଫଟୋ ଉଠେଇଲୁ। ସୀମା କହୁଛି, ବାପା କହିଲେ ମୋର କାହିଁ ଫଟୋ ଉଠଉଛ, କ'ଣ ହେବ କି? ସେଇଠୁ ସୀମା କହିଲା ତମର ଆଉ ଗୋଟେ ପ୍ରସ୍ତାବ ପଡ଼ିବ। ବାପା କହିଲେ ତୁ ଅଛୁ, ଆଉ ପ୍ରସ୍ତାବ କ'ଣ ହବ? ମୁଁ ହସି ହସି ପେଟ ଦରଜ। ଆପଣମାନଙ୍କୁ ଭିଡ଼ିଓରେ ଫଟୋ ପୋଷ୍ଟ କରିଛି, ଦେଖନ୍ତୁ କେମିତି ହେଇଛି ଆମେ ଶ୍ୱଶୁର ବୋହୂଟି। ଇଏ କାହିଁ ମୁଣ୍ଡ ପିଟିଲାଣି ଦେଖନ୍ତୁ, ମୁଣ୍ଡ ପିଟି ପକେଇଲାଣି। କାହିଁ ମୁଣ୍ଡ ପିଟୁଛୁ? ଡ୍ରେସ୍ ପିନ୍ଧିବା? ହଁ, ପିନ୍ଧିବା। ଆ ଜାଗା କିଛି ନାହିଁ ଘରେ। ଦେଖନ୍ତୁ, ପକୁଡ଼ି କରି ମୋ ଦେହ ହାତ ପୋଡ଼ିଲାଣି। ଯୁଆଡ଼େ ଲଗେଇଛି ସିଆଡ଼େ ଲାଗିକି ପୋଡ଼ୁଛି। ହାତ ପୋଡ଼ୁଛି ଲଙ୍କାରେ। ଏଠି ଲଗେଇ ଦେଇଛି ପୋଡ଼ୁଛି, ଏଠି ଲଗେଇ ପୋଡ଼ୁଛି, ନାଲ ନାଲ ହେଇଗଲାଣି। ଓହୋ, ଲଙ୍କା ଏଡ଼େ ରାଗ, ରାଗୁଆ ଲଙ୍କା, ଦିହ ହାତ ପୋଡ଼ିଲାଣି ପକେଇ। ବାପୁନ, ଆ ଖାଇବୁ? ଲୁଣ ହେଇଛି, ଲୁଣ ହେଇଛି।
ଖାଉ।
ନାଇଁ, ଖାଉନୁ, ଖାଲି ନାକ ତଳ ଗାଡ଼ିଆ ପକଉଛୁ। ଲୁଣ ହେଇଛି? ଗରମ କେନ୍ତା ଲାଗୁଛି ଦେଖିଲୁ ଏ ଘରେ। ନାକ ଗାଡ଼ିଆ ହେଲା ପେଟ ଏକ୍ସଚେଞ୍ଜ କରିଦେବ।
ଲଙ୍କା ପକେଇଦେଲୁ।
ସିମନ ଚାନ୍ଦିରେ ଡାଳିରେ ଲୁଣ ପକେଇଛନ୍ତି।
ଲୁଣିଆ ହେଇଯାଇଛି।
ଟିକେ ଅଛି ଲୁଣିଆ। ମୋର ସବୁ ଜିନିଷ ଟିକେ ଅଲଣା ହେଇଯିବ, କୋଉ ଜିନିଷ ଲୁଣିଆ ମୋର ହୁଏନି। ଟିକେ ଅଲଣା, ମଠ ଅଲଣା ହେଇଯିବ, ଚଳିବ, କିନ୍ତୁ ମୋର କୋଉଟା ଲୁଣିଆ ହୁଏ। ଆଉ କୋଉଟା ଲୁଣିଆ ହୁଏ ମୋର କେତେ ତ ପ୍ରାୟତଃ ତୁ ସବୁ ଯୋଉଥିରେ
ହଁ।
ଆଇଆଡ଼େ ଦେଖିବା, ପୁଅ ନେଇ ନେଇଯିବ ପୁଅ। ବାପୁନ, କଣ କରୁଛୁ? ଖାଇବୁ ଚାଲ। ଆ, କଣ କଣ କଣ? ହାଁ, କଟକ ହଁ ଯିବା ପାଇଁ ଖାଇସାରିଲେ ଚାଲେ। ଆଉ କଣ? କୁଆଡ଼େ ଯିବୁ? ହାଁ, କୁଆଡ଼େ ଯିବୁ? ଖାଇଦେଇ ଯିବା। ଦେଖ, ତୁ ଯା, ହଉ ଯା, ଯା। ତୁ ଯା, ମୁଁ ଜମା ଯିବିନି। ତୁ କ'ଣ କରୁଛୁ କର। ବାଳୁଙ୍ଗା ଦେଖାଉଛୁ। ହଁ, ଖାଇବା ଆସେ।
ଏ ମେଘ କାଳେ ପକେଇବ, ମୁଁ ପକେଇକି ସେ ଗାଈ ଉପରେ କାଳି ଧରିବ।
ଆସେ।
ଚଦରଟା କମଳ।
ପିନ୍ଧେଇ ପା ଯାଉଛି, ଖୋଜୁଛି ପାଉନି। ସବୁ ତ ଖାଲି ବୋଉ କରିବ। ହାଁ, ସିଏ ସବୁ ଗଦେଇ ଦଉଛି ଏଠୁ ନେଇକିନା। ଯେତେ ଯାହା ସଜାଡୁଛି, ଯେତେ ଯାହା ସଜାଡୁଛି, ସାଇ ନେଇ ସବୁ ପୁରା ଗଦଉଛି ଖାଲି। କ'ଣ କହିବ ଛୁଆଟାକୁ? ଏଇ ଡ୍ରେସଟା କ'ଣ ପିନ୍ଧିବାକୁ ସେ ରାଜି ହବ? ହବନି ଅଇକା। କଣ ମୁଁ ଏଇଟା ପିନ୍ଧିବିନି? ଏଇଟା ବଢ଼ିଆ ଡ୍ରେସଟା। ବାପୁନି ନେ ରେ। ହେ ଗଞ୍ଜିଟା ପିନ୍ଧ, ହେଇଟା ନେ, ହେଇ ନେ, ଏଇ ନେ, ପିନ୍ଧେ। ହଁ, ନେ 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 ନେ। ଦେଖ, ଓହ୍ଲେଇ ଦେ।
ଉଠ।
ଦେଖା ଦେଖା। ହଁ, ଯିବା ବା। ଆରେ ଯିବା ବା, ତୁ ଏମିତି କାହିଁ ହଉଛୁ? ହଁ, ଯିବା, ଆମେ ଯିବା, ଆମେ ଯିବା।
ମନ ଖୁସି। ନେ, ନେ। ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ଭଲଟା। ହାତ ପୁରା, ହାତ ପୁରା। ଆଉ ପ୍ୟାଣ୍ଟ ପିନ୍ଧା ବାବା, ପ୍ୟାଣ୍ଟ ପିନ୍ଧା। ସେଇଟା ବା ବଦଲୁ ଗୋଟେ ପ୍ୟାଣ୍ଟ, ଆଉ ଏଇଟା ଭଲ ପ୍ୟାଣ୍ଟ ମୁଁ ପିନ୍ଧେଇଥିଲି, ସେତେବେଳେ ପିନ୍ଧେଇଥିଲି। ଆରେ ସେଇଟା ଭଲ ପ୍ୟାଣ୍ଟ, ଭଲଟା ଦେଖିଲେ ହଉଛି। ତୁ ନ ଯା, ଆମେ ଯାଉଛୁ। ସେଇଟା ପ୍ୟାଣ୍ଟ ପିନ୍ଧି ପଳେଇବ ଆଉ ସିନା ପିଲା ହେଇ ଦେଖ। ଚାଲ ଚାଲ ଚାଲ, ମାସ୍କ କଣ କରୁଥ? ମାସ୍କ ଧର, ଡେରି ହେଲା, ଡେରି ହେଲା। ତାଲା ପକାଅ।
ଆସିବ ଟିଉସନ।
ଆଉ ନାଇଁ, ତାଲା ପକେଇ ସେ ଘରଟା ଆସିଲେ ବି ଟ୍ୟୁସନ୍। ତାଲା ପକେଇଦିଅ, ମୁଁ ତ କହିଦେବି। ମୁଁ ତ ଫୋନ୍ରେ କହିଦେବି, ଚାବି ଗୋଟେ ଜାଗାରେ ରଖିଦେବ, ତାକୁ ଫୋନ୍ କହିଦେବି। ପାଣି ପିଇବୁ? ହାଁ, ପାଣି ପିଇବୁ? ଏଟା ନବୁ? କାଇଁ ଏଟା ନବୁ?
ପାଣି ବୋତଲ ନେଇଥାଉ।
ଆଉ ସେଇଥିରେ ପୁରା ଦିଅ, ସେଇଥିରେ ବୋତଲ ପୁରେଇ ଦିଅ, ସେଇଥିରେ ବୋତଲ ପୁରେଇ ଦିଅ। ବଡ଼ ବୋତଲଟା ନେଇ ଆସ ନା। ଆ ବାପୁନ ଚାଲ, ଏଇଟା ଏ ଘରେ ତାଲା ପକେଇ ଦିଅ। ମୁଁ ଦେଖି ଗ୍ୟାସଟା ବନ୍ଦ ଅଛି ନା। ହଁ, ବନ୍ଦ କରିଛ? ଦାୟିତ୍ୱବାନ ଲୋକ। ଏଇଗୁଡ଼ାଟା ଅଛି ପୁରା ସବୁ ଦାୟିତ୍ୱର ସହ କରିବି। ମୁଁ ଯାଉଛି କଟକ ସେଇ ଥେରାପି ଦେବା ପାଇଁ ପୁଅର, କାରଣ ଦେଇ ହେଉନି ନା ଯାଇ ହେଉନି। ଆଉ ତାର 4ଟା ବେଳେ ଟାଇମ୍, ଏଇଟା ଗୋଟେ ଭାରି ଅକଳିଆ ଟାଇମ୍ଟା, 4ଟା ବେଳେ ଯିବାକୁ ପଡ଼ିବ। ଏଣେ ସନ୍ଧ୍ୟା ସନ୍ଧ୍ୟା ସୀମାର ସେଇ ଟ୍ୟୁସନ୍ ସେତେବେଳେ, ତଥାପି ସେ ଟ୍ୟୁସନ୍ ଯାଇଛି, ଆସିଲେ ସନ୍ଧ୍ୟା ଦେଇକିନା ଆଉ ଗୋଟେ ଟ୍ୟୁସନ୍ ଯିବ। ଆଉ ଆମେ ସେତେବେଳକୁ ଆସିଥାଉ କି ନ ଆସିଥାଉ, ସେ ତ ସନ୍ଧ୍ୟା ଦେଇ ଦେଇଯିବ। ମୁଁ ଓଳା ମାନେ ସେ ଖାଲି ଆସିବ, ଓଳେଇକି ସନ୍ଧ୍ୟା ଦେବ। ମୁଁ ବାସନ ଫାସନ ମାରିଦେଇଛି, ଆଉ ଓଳେଇବାକୁ ଟାଇମ୍ ନାହିଁ ବି, ଘରୁ ବାହାରିଲା ବେଳେ ବି ଓଳାନ୍ତିନି। ଛୁଆକୁ ନେଇଗଲେ ଭିତରକୁ, ମୋତେ ବାହାରେ ଠିଆ କରିଦେଇଛନ୍ତି।
ହଁ, ହେଲା କହିଲେ ଆଜ୍ଞା।
ଗୁଡୁଲ, ଏଠି ଅନେଇଲୁ, ଅନେଇଲୁ। ନମ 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 ନମ। କଣ ଖାଇଲୁ କହ, କଣ ଖାଇଲୁ କହ। ସାଇଜ୍ କରୁଛୁ କଣ? ମୋବାଇଲ ଦେଖିଛୁ ରେଜା? ହାଁ, ସେଇମାନେ ଅଛନ୍ତି। ଅନେଇ ହେଡ଼ା ନା, ହେଡ଼ା ଏପଟକୁ ଅନା।
100 ଟଙ୍କା ଯଦି ରଖିବ ନା କଣ?
ହଁ, ରଖିଲୁ। ଖାଇଲୁ? କଣ ଖାଇଲୁ? ହେଁ, କଣ ଖାଇଲୁ? ହେଁ, ଓ ସାଇଜ୍ କରୁଛି।
ତସଲାରୁ କାଢ଼ିଦେ ପଥର।